ବାହାଘର ପରେ ସ୍ୱାମୀଙ୍କ ସହିତ ହନିମୁନରେ ଗଲେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଭିନେତ୍ରୀ ଏଲିନା ସାମନ୍ତରାୟ ଅନୁରାଗ ପଣ୍ଡାଙ୍କୁ ବିବାହ କରିଛନ୍ତି। ତାହା ପୁଣି ଇଣ୍ଡୋନେସିଆରେ ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ତ ବାହାଘର ପରେ ବର୍ତ୍ତମାନ ସମୟରେ ହନିମୁନରେ ବାହାରି ଗଲେଣି ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଏଲିନା ଓ ଅନୁରାଗ। ତେବେ ଦର୍ଶକ ବନ୍ଧୁ, ସେଠାରେ ଯାଇ କେମିତି ସମୟ ବିତାଉଛନ୍ତି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଭିନେତ୍ରୀ ଏଲିନା ସାମନ୍ତରାୟ ହେଉଛନ୍ତି ଓଡ଼ିଆ ସିନେମା ଜଗତର ଜଣେ ବହୁତ ନାମକରଣ କରିଥିବା ଗୋଟେ ବହୁତ ବଡ଼ ଅଭିନେତ୍ରୀ। ତାଙ୍କ ଅଭିନୟକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। ଆଉ ସେ ଖୁବ୍ କମ୍ ଦିନ ମଧ୍ୟରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ନାଁ କରିପାରିଥିଲେ। ସେ ଗୋଟେ ରିଆଲିଟି ଶୋ ମାଧ୍ୟମରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରି ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଅଭିନେତ୍ରୀ ହୋଇସାରିଛନ୍ତି। ତ ବର୍ତ୍ତମାନ ସମୟରେ ସେ ଅନୁରାଗ ପଣ୍ଡାଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ ଆଉ ଶେଷରେ ତାଙ୍କର ବାହାଘର ହୋଇଯାଇଛି। ସେ ତାଙ୍କ ଫ୍ୟାନ୍ସମାନଙ୍କୁ ସରପ୍ରାଇଜ୍ ଦେଇ ସେ ଭାରତ ବାହାରେ ଇଣ୍ଡୋନେସିଆରେ ଯାଇ ଉଭୟ ପରିବାରଙ୍କ ଉପସ୍ଥିତିରେ ବାହାଘର ସମ୍ପୂର୍ଣ୍ଣ ହୋଇଛି। ଆଉ ବାହାଘର ପରେ ସେ ଏବେ ଓଡ଼ିଶାକୁ ଆସି ପୁଣି ଥରେ ହନିମୁନ୍ ଟ୍ରିପ୍ରେ ବାହାରି ଯାଇଛନ୍ତି ଏଲିନା ଏବଂ ଅନୁରାଗ। ତେବେ ଅନୁରାଗ ଏବଂ ଏଲିନା ବର୍ତ୍ତମାନ ସମୟରେ ହନିମୁନ୍ ଟ୍ରିପ୍ରେ ଯାଇ ସେଠାରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଯାହା ଜଣାପଡ଼ୁଛି, ସେ ବହୁତ ବଡ଼ ଦୂର ଜାଗାକୁ ଯାଇଛନ୍ତି ଆଉ ସେଠାରେ ବହୁତ ସାରା ମଜାମସ୍ତି କରି ଏଲିନା ବହୁତ ଖୁସି ଅଛନ୍ତି ବୋଲି ମଧ୍ୟ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିନେତ୍ରୀ ଏଲିନା ସାମନ୍ତରାୟ ଆଉ ତାଙ୍କର ପ୍ରିୟ ସ୍ୱାମୀ ଯିଏକି ଅନୁରାଗ ପଣ୍ଡାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।